ଜେଗିନ୍ସ ଜେଗିନ୍ସ।
ଷ୍ଟ୍ରେଚେବୁଲ୍ ନେବୁ ନା କ'ଣ?
ଏଇଟା ଏଇ ପ୍ୟାଣ୍ଟ ନା?
ଷ୍ଟ୍ରେଚେବୁଲ୍ ନା?
ମା ନେଇଯିବ ଫୁଲ।
ହଁ।
ମାଲୋ।
ନେବୁ? ଆରେ ଖୋଲିକି ଦେଖ ତାକୁ। ଆରେ
ଖୋଲିକି ଦେଖିଦିଅ, ଖୋଲିକି
ତାକୁ ଦେ, ସେ ଖୋଲିଦେବ ନହେଲେ।
ଖୋଲିଗଲାଣି ଏଇ ପ୍ୟାଣ୍ଟଟା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ହାଏ। ସମସ୍ତେ ଆଜି କେମିତି ଅଛନ୍ତି? ସମସ୍ତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ଖୁସି ଦିଅନ୍ତୁ ଆମକୁ। ସମସ୍ତେ ଏମିତି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ସବୁବେଳେ ଖୁସିରେ ଥାଆନ୍ତୁ। ଆଉ ଆଜି ସକାଳୁ ସକାଳୁ ମୋତେ ଉଠିବାକୁ ହିଁ ମାନେ ଲେଟ୍ ହେଇନି, କାହିଁକିନା ଆଜି ମୁଁ ହିଁ ମାନେ ଟିକେ ଜଲ୍ଦି ଉଠି ପଡ଼ିଛି। ଆଜି ମୁଁ 5ଟାରୁ ହିଁ ଉଠିଲିଣି। ତ ବହୁତ ସାରା କାମ ଅଛି ବି ଆଜି ମୋର। ଆଜି ମୋତେ ଟିକେ ଯିବାକୁ ପଡ଼ିବ, ଟିକେ ମାର୍କେଟିଂ କରିବାକୁ ପଡ଼ିବ। ଯେହେତୁ ଆଜି ମୋର ଛୁଟି ଅଛି, ତ ଆଜି ମୋତେ ଟିକେ ମାର୍କେଟିଂ କରିବାକୁ ପଡ଼ିବ। ମୁଁ ଯିବି ଟିକେ ମାନେ କପଡ଼ା କିଛି ନେଇକି ଆସିବି। ସାର୍ଟ ହିଁ ମୋର ନାହିଁ। ତ ଏବେ ମୁଁ ଯିବି ଜଷ୍ଟ। କାଲିଆ କୁନୁ ଭାଇ ଆଉ କାଳିଆ ଆସିଥିଲେ ସକାଳୁ, ସରି, କାଲି ସନ୍ଧ୍ୟାବେଳେ ଆସିଥିଲେ। ତ ମଟନ୍ ଟିକେ ନେଇକି ଆସିଥିଲେ। ତ ରାତିରେ ଆମର ମଟନ୍ ଟିକେ ହେଲା ଆଉ ସେମାନେ ଖାଇକି ମାନେ ଆମ ଘରେ ହିଁ ଥିଲେ। ତ ସକାଳୁ ହିଁ ମାନେ କୁନୁ ଭାଇ ପଳେଇଲେ, କାଳିଆ ହିଁ ଅଛି, ମୋ ସାଙ୍ଗରେ ହିଁ ଯିବ। ଆମେ ଦୁଇ ଜଣ ଯାକ ଯିବୁ ସେଠୁ, ତାଙ୍କ ସେପଟୁ ହିଁ ମାନେ ନେଇକି ଆସିବି, କପଡ଼ା ଧରିକି ଆସିବି। ଆଉ ତ କେହି ଆସିବେ କି ନାହିଁ, ତ ମୁଁ ଏକୁଟିଆ ହିଁ ଆସିବି। ଆଉ ଏବେ କ'ଣ କରିବା ଦେଖିବା, ଆମ ଘରେ ସମସ୍ତେ କେମିତି କ'ଣ ଅଛନ୍ତି ଟିକେ ଦେଖିବା। ଆଉ ସୁଇଟିଆଟଙ୍କ ସହିତ ଟିକେ ମିଳାମିଶା ଟିକେ ମିଳିବା ଟିକେ। ସୁଇଟିଆଟ ସେଠି ଅଛନ୍ତି। ତ ଏବେ ମୁଁ ଘରୁ ହିଁ ସମସ୍ତଙ୍କ ସହିତ ହେଇକି ହିଁ ଯାଉଛି। ହଁ madam, good morning. Good morning. ଓହୋ, ଆଉ କ'ଣ ଆଜି କିଛି କ'ଣ ରୋଷେଇ ଖାଇବା ଆଇଟମ୍ ବନା ହେଇନି ବୋଧହୁଏ? ଆଜି ଯେହେତୁ ମୋର ଛୁଟି ଅଛି, ସେଥିପାଇଁ କିଛି ବନେଇନ ନା କ'ଣ? କାହିଁକି? ତୁମେଟା ସ୍କୁଲ ଯିବ? ହଁ, ୟାର ଆଜି ଇଚ୍ଛା ନାହିଁ ସ୍କୁଲ ଯିବା ପାଇଁ। ୟାର ଆଜି ଇଚ୍ଛା ନାହିଁ ସ୍କୁଲ ଯିବା ପାଇଁ। ଦେଖିଲୁ? କେତେବେଳେ ଯିବାରେ? କେତେବେଳେ ଯିବା?
9ଟା।
9ଟା। ଆଉ ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ କାଳିଆ। ଇଆଟା ନା ଇଆଡ଼ିକି ଅନେଇକି କହ ବା, ଗୁଡ଼୍ ମର୍ଣ୍ଣିଂ କହ।
Good morning.
ଆମେ 9ଟାରେ ଯିବା, ସେଠି ମାନେ ଯାଇକି ଆଣିବୁ, ଯାଇକି ଗାଡ଼ି ନେଇକି ଆସିବୁ ୟା ପାଖରୁ ବା କୁନୁ ଭାଇ ପାଖରୁ, ହେଲା?
ହଉ।
ଗାଡ଼ି ନେଇକି ସେଇଠି ପାଖରେ ଆମେ ସେଇ ଇଚ୍ଛାପୁର ଓହ୍ଲେଇ ପଡ଼ିବା କି ସେଇଠୁ? ହଁ, ଆଉ ସେଇଠି ଓହ୍ଲେଇ ପଡ଼ି ସେଇଠୁ ସାର୍ଟ ପ୍ୟାଣ୍ଟ କିଣିନେବା। ଆଉ କାହିଁକି ଆଉ ଯିବା ଗାଡ଼ି ଆଣିବା ପାଇଁ?
ଗାଡ଼ି ସେ ପାଖରେ ଭାଇ କାମ କରୁଛି।
ସେ ଆମେ ଯେଉଁଠି ଓହ୍ଲେଇବା ସେଇଠି।
ସିଆଡ଼େ ଭିତରୁ ଏଇଟା କୁଆଡ଼େ ବିଲ ଆଡ଼େ।
ଆମେ କିଛି ଦରକାର ନାହିଁ, ଆମେ ସେଇଠି ଓହ୍ଲେଇ ପଡ଼ିବା। ଆମେ ସେଇଠି ଓହ୍ଲେଇ ପଡ଼ିକି ପ୍ୟାଣ୍ଟ ସାର୍ଟ କିଣିକି ମୁଁ ମୋର ନେଇକି ପଳେଇ ଆସିବି। ଆଉ ଠିକ୍ ଅଛି। ଆଉ ଗାଇସ୍, ଆମର ଟିଫିନ୍ ବି ଏବେ ନେଇକି ଆସିଲା। ଏବେ ଟିଫିନ୍ ଆସିକି ପହଞ୍ଚି। ଆରେ, ଭୁବୁନଟା ଅଧିକ ନେଇ ଆସିଛୁ ବୋଧେ।
କାହିଁକି? 20 ଟଙ୍କାର ହବନି, କେତେ ଟଙ୍କା?
ଓହୋ, ତୁ ଖାଇସାରିଲୁଣି? ଆଁ, ଆଉ ଆମେ ସେତିକି ଆଣିଛୁ ସବୁ? ଆଁ, ଆରେ ଏ ମୁଠେ କ'ଣ ନେଇକି ଆସିଛୁ ବା? ଓଇ, ଖାଇବା ପାଇଁ ଏଇ ଏତିକି ଖଣ୍ଡ ନେଇକି ଆସିଛୁ କ'ଣ?
କ'ଣ?
ଏଇଟା କ'ଣ? ପଇସା ଫେରି ଆଣିଲୁ ଆଉ ନେଇ ଆଇଲୁନି ଆଉ କ'ଣ ଦେଖିକି?
5 5 10ଟା ଆଣିଛି, ଖାଇପାରିବନି ନା? ତିନି ତିନିଟା ଖାଇଲେ ପେଟ ଫୁଲ। ଜଳଖିଆ କ'ଣ ଭାତ ଖାଇବନି?
ଆରେ, ନେଇକି ଆସିଛି, ଦେଖ ତ ମାମୁଁ ନେଇକି ଆସିଛି, ନେଇକି ଆସିଛି। ମାନେ ଏତିକି ଖଣ୍ଡେ ସବୁ ଟିଫିନ୍ ତିନି ତିନିଟା କରିବା, ତିନି ତିନିଟା ଖାଇଦେବ, ପେଟ ପୁରିଯିବ। କ'ଣ କହିବ ତାକୁ? ତିନି ତିନିଟା ଖାଇବ, ପେଟ ପୁରିବ। ଆଉ ପରିବା ଆଣିଲାନି କି ଅରୁଆ ପାଖରୁ?
ଭଲ ପଇସା ଥିଲା।
ହଁ, ଏ ପରିବାଟା ଆଣିଲୁନି?
ଫୋନ୍ ତ କରୁନି, ଏତେ ସମୟ ରହିନି, ଆଉ କଣ କରିବି?
ଆଉ ତୁ ନେଇ ଆସିଥିଲେ ତ ଭଲ ହେଇଥାନ୍ତା।
ତୁ ସେଇଠି ତ ବାଇଗଣ ଫାଇଗଣ ଦେଖିକି କ'ଣ ନେଇ ଆସିଥାନ୍ତୁ।
ତୁମ ଚିହ୍ନିଛି ନା?
ହଁ, ତ ଚିହ୍ନିନୁ ନା? ସେ କେତେଥର ପରିବା ନେଇକି ଆସୁ, ତ ଚିହ୍ନି ନାହିଁ।
ଚିହ୍ନି ପାରୁନା ଲୋକଟା।
କେତେ ଥର ପରିବା ନେଇକି ଆସିଛି, କହୁଛି ମୁଁ ଚିହ୍ନିନି।
ହଉ, ତୁ ଖା ନା, ତୁ ତାହେଲେ ଆମେ ଭଗତ ଓଡ଼ିଆ ଦୋକାନରେ ଖାଇବୁ, ଦେଖିବା କିଏ କିସ ଖାଇବୁ ଦେଖିବୁ।
କ'ଣ ଭଗତ ଓଡ଼ିଆ ମାନେ?
ସେ ଓଡ଼ିଆ ଦୋକାନ।
ମୋତେ ବି ଭୋକ ବି ଲାଗିଲାଣି। ମୁଁ ଏଠୁ ଉପାସ ଯିବି, ଯାଇ ସେଠି ଯାଇ ଖାଇବି। ହଉ ଚାଲ, ତମେ ଖାଇଦିଅ, ଆମେ ଦେଖିବା, ମୁଁ କୋଉଦିନ ଖାଇନେବି। ଆଉ ଆମେ ଏବେ କାହିଁ ବାହାରିବା? ଆମେ 9ଟା ହଉ ବାହାରିବା ନା କ'ଣ? ଏତେ ବେଳୁ ବାହାରିବା କିଛି ଭଲ ନୁହେଁ। ଏତେ ବେଳୁ ଲାଭ କ'ଣ?
9ଟା ବାଜିଲାଣି, କେତେଟା ବାଜିଲାଣି?
9ଟା ହେଲାଣି।
8:30 ହେଲାଣି ଆସିକି।
8:30 ହେଇଛି। ଆମେ 9ଟା, ତୁ ଆଗରୁ 10ଟାରେ ଖୋଲିବ ଦୋକାନ। ଆମେ ଏତେ ବେଳୁ ଯାଇ କ'ଣ କରିବା? ତୁ ଆଜି ମାଟା ପଳା, ନେଇ ସେ ଫର୍ମଟା ଦେଇଦେବୁ, ହେଲା ନା? ଆଜି ପଳା, ଫର୍ମଟା ଦେଇଦେବୁ, ଦେଇଦେଇକି ଆଜି ଛୁଟି ବେଣୁସୁ ଛୁଟି ହେଇଛି।
ନୂଆ ସାଇକେଲ ଗୋଟେ କିଣି ଦଉନୁ।
ନୂଆ ସାଇକେଲ କ'ଣ ହବ ଇଏ ତାର? ଏ ସାଇକେଲଟା କ'ଣ ଖରାପ ହେଇଛି କି? ଏଟା ବନଉନାହିଁ ସାଇକେଲଟା ତ।
ନୂଆ ସାଇକେଲ ନୁହେଁ, କଲେଜ ଗଲେ ସ୍କୁଟି ଗୋଟେ ଦେଇଦବୁ।
ଆରେ ମାମୁଁ ଦବ ଭାଣିଜି କି? ମାମୁଁ ଦବ ଭାଣିଜି କି? ମୁଁ କ'ଣ ଦେବି ବା?
ମାମୁଁର ଅଖା ବିରି ନାହିଁ, ମାମୁଁ ଖାଉଛି ଇଏ ଆସି ସେଠି।
କ'ଣ ମାମୁଁର ଅଖା ବି ନାହିଁ? ମାମୁଁ ତିନି ତିନିଟା ମାମୁଁ ଅଛ, ମାନେ ଭାଣିଜି ଗୋଟେ ସ୍କୁଟି ଦେଇପାରିବନି ନା?
ବଡ଼ କଥା କହନା।
ହଁ, ବଡ଼ କଥା, ଏତକୁ ବଡ଼ କଥା ହଉଛି। ଆଁ, ତିନି ତିନିଟା ମାମୁଁ ଅଛ ବା, ଏ ସ୍କୁଟି ଗୋଟେ ଭାଣିଜି ଦେବ, କଲେଜ ନେଇକି ଯିବ। ଆଉ କେହି ନ ଦିଅନ୍ତୁ, ସାନ ମାମୁଁ ଦେଇଦେବ, ଜାଣିଲୁ ତ? ସାନ ମାମୁଁ ଦେଇଦେବ।
ସାନ ମାମୁଁ ତ ଯାଇ ଚାକିରି କରିତେ ତ।
କ'ଣ ଚାକିରି କରତେ ଯାଇଛି? ଆରେ ମାଛଟା କ'ଣ ବା ଆଣିଥିଲୁ କାଲି, ମୁଁ ଦେଖିନାହିଁ ବା।
ଡେଇଁ ପଡ଼ିବ।
ଦେଖିବା ଟିକେ।
ମୁଁ ଠାଇଁ କରିଛି।
ଟିକେ କାଲୁ, ଟିକେ କାଲୁ, ଟିକେ ଖାଲି ହାଲକା ହାଲକା କି ମରିଯାଇଛି ଭାଇ।
ଗୋଟେ ଗଡ଼ିଶ ମରିଯାଇଛି, ମାଘଟା ମାରି।
ଦେଖନ୍ତୁ ଭାଇ, ଏସବୁ କ'ଣ କୋଉ ଅଛନ୍ତି ନା କ'ଣ?
ଖାଲି କୋଉ ଗଡ଼ିଶ ଗୋଟେ ମରିଗଲା।
ଗଡ଼ିଶ ଗୋଟେ ମରିଯାଇଛି।
କୋଉ ମାଗୁର, ଗୋଟେ ମାଗୁର ଅଛି।
ବଡ଼ଟା ନା କ'ଣ?
ହୁଁ, ବଡ଼।
ଏ ଆଜି ଖୋଲା ଅଛି ରେ। ଆରେ ଆଜି ମହରମ ନାହିଁ, କାଲି ଗଲା।
ମାଛଟା କାଢି ଫୋପାଡ଼ି ଦେଲେ ପଚିଯିବ।
ହଉ, ମୁଁ ପଚାରି ଦଉଛି, ପଚାରି ଦଉଛି। ହଉ, ଓକେ। ମାନେ ଆଜି ପଳେଇବୁ ସ୍କୁଲ, ବୁଝିଲୁ ନା? ଏଇ ଫର୍ମ ନେଇକି ସେଠି ଡିପୋଜିଟ୍ କରିଦେ। ଆଉ ଆକାଉଣ୍ଟଟା ଇଏ କରିଛୁ ତ? ତାକୁ ସବୁ ନେଇଯା, ଏକା ସାଙ୍ଗେ ନେଇଯା। ସେଠି ସେ ଯେଉଁ ମ୍ୟାଡ଼ାମ୍ ରହୁଛନ୍ତି, ମ୍ୟାଡ଼ାମ୍କୁ ନେଇ ଦେଇଦେବୁ। ଆଉ ଆମ କାଷ୍ଟ କ'ଣ କହୁଥିଲୁ ଚେଞ୍ଜ କରିବା ପାଇଁ, ସେଠି କହିଦେବୁ, ସେ ଚେଞ୍ଜ କରିଦେବେ ନହେଲେ। ବସିଲ କାହିଁ? ଯାଉନ ଟିକେ ଟିଫିନଟା ଖାଇବ। ଆଉ ବସିକି ଏଠି କ'ଣ କରିବ?
ତମେ ଯାଉନ ଦାନ୍ତ।
ଆମେ ତ, ମୁଁ ତ ପଳେଇବି, ମୋର ଏଇନା ଆମେ କାଳିଆର ମୋର ପଳେଇବୁ ସେ କପଡ଼ା ଆଣିବା ପାଇଁ।
ଯାଉନ।
କାଳିଆ ତ ବାହାରିକି ରହିଛି, ଖାଲି ମୁଁ ଖାଲି ବାହାରିକି ପଳେଇବୁ। ଆଉ ମୁଁ ବ୍ରସ୍ କରିକି ଆସେ, ହେଲା?
ବ୍ରସ୍ କରିନୁ ଆଉ?
ନା, ମୁଁ ବ୍ରସ୍ ଏବେ ବି କରିନାହିଁ ବା। ବ୍ରସ୍ଟା କରି, ଆରେ ମୁଁ ଉଠିଲିଣି ମାନେ 5:30 ବେଳୁ, କିନ୍ତୁ ମୁଁ ବ୍ରସ୍ ଏତେ ଯାଏ କରିନାହିଁ।
ଉଠିଲି କେତେଟା? ସେଇ 5:30, କେତେଟା ଉଠିଲି?
ମୁଁ 5:30, ହଁ, 5:30 ଭିତରେ ମୁଁ ଆଜି ଉଠିଲି। ଉଠିକି କିନ୍ତୁ ମୁଁ ବ୍ରସ୍ ବି ଏତେ ଯାଏ କରୁନାହିଁ। ହଉ, ମୁଁ ଯାଉଛି ବ୍ରସ୍ କରିକି ଆସେ।
ଆମେ ଚାଲିଲୁ।
ଚାଲ।
ଚାଲ, ଆମେ ଚାଲୁ।
ଝିଅ ବି ଆମ ମୋ ସାଙ୍ଗରେ ବାହାରିଛି ଯିବା ପାଇଁ। ଯିବୁ, କପଡ଼ା ନେଇକି ଆସିବୁ। ଆଉ ମୁଁ
ଯିବା ମାମୁଁ ଘରେ ଛୁଆ ଝିଅ ଧରିକି ଡାବର କତି ଯିବା।
ଏଇ ତମ ଘରକୁ ଯିବା ନେଇ ବାହାରିଲାଣି ବା। ଓଇ।
ଡାବର କତି ଯିବ, ଡାବର କତି।
ତମ ଘରକୁ ଯିବା କହୁଛି, ମୁଁ ଡାବରକୁ ଧରିକି ଆସିବି। ମୁଁ ଯିବି ନା ରହିବି ନା କଣ ସେଠି ଯାଇକି?
ପଳେଇ ଆସିବା, ଏମିତି କାହିଁ ଛାନିଆ କାହିଁ ହଉଛୁ?
ଯାଉଛୁ ତାହେଲେ ଏକୁଟିଆ କ'ଣ ରୋଷେଇବାସ କରି ରଖିଥିବୁ, ଆମେ ଆସିଲେ ଖାଇବୁ ଆଉ।
କ'ଣ ଅଛି?
ଯା ମଟର ଫଟର ଯାହା ଅଛି ରାନ୍ଧେ।
ହଁ, ମଟର ସିଝିବ।
ହଁ, ହରଡ଼ ଡାଲି ନେଇ ଆସିକି ରାନ୍ଧେ। ଚାଲ ଚାଲ, ପଳେଇ ଚାଲ, ପଳେଇ ଚାଲ।
କିଛି କରିବିନି।
ବୁଢ଼ାକୁ ପଠେଇ ଦେ, ସୁଲା ଡାଲି ନେଇ ଆସିବ।
ଆମେ ଯାଉଛୁ ବିଦେଶ।
ଯିବୁ ନା କଣ? ଯାଇଥାନ୍ତା, ତାର ଇଚ୍ଛା ଅଛି।
ଆମେ ଯାଉଛୁ ବିଦେଶ, ବିଦେଶ ବୁଲିକି ଆସିବୁ। ଚାଲ।
ଚାଲୁନୁ।
ଚାଲୁନୁ।
ଚାଲ।
ଜୋତା ତ ତତେ ହଉନି ବୋଧେ।
ହଉନି, ପିନ୍ଧିବିନି।
ଯାଉଛି ଗାଇଛି, ଟିକେ କପଡ଼ା ନେଇକି ଆସୁ, ଆସିଲା ପରେ ସେଠିକାର ଭିଡ଼ିଓ ବି ଆପଣମାନଙ୍କୁ ଦେଖେଇବି।
ମୋର ଗୋଟେ ଆଣିବା ପାଇଁ।
କ'ଣ? ହଁ,
ପ୍ୟାଣ୍ଟ ଆଣି, ପ୍ୟାଣ୍ଟ ଏଠି ଦେଖି ଭଲ ପ୍ୟାଣ୍ଟ ତ କଣ ଦବ?
ମୁଁ ପଇସା ଆଣିଛି ନା? ଯା ଯା ଜଲ୍ଦି
ମା ଦଉନୁ ଗୋଟେ ପ୍ୟାଣ୍ଟ ଆଣି ଆମର ଯିବା ଆସିବା ପାଇଁ ପିନ୍ଧିବି।
ଜଲ୍ଦି ନେଇକି ଆସ, ମୁଁ ଏଠି ଠିଆ ହେଇଛି।
ନା
ଗାଇଜ, ଆମେ ଏବେ ଇଚ୍ଛାପୁରରେ ଆସି ପହଞ୍ଚିଗଲୁ।
ବିଗ ବୟ।
ଦେଖନ୍ତୁ ଇଚ୍ଛାପୁର ବଜାର ଏଇଟା ହିଁ, ଦେଖନ୍ତୁ ଆପଣମାନେ। ଆମେ ଇଚ୍ଛାପୁରରେ ଆସି ପହଞ୍ଚିଗଲୁ। ଏବେ ଝିଅ ଆଉ କାଳିଆ ଚାଲିଛନ୍ତି ଆଗରେ। ତ ଏଠି କପଡ଼ା ନେବା, ଏଠି କପଡ଼ା ନେଇକି ଫେରେ କାଳିଆ ଫେରେ ତାଙ୍କ ଘରକୁ ଟିକେ ଯିବା। ଫେରେ ଆସିବ ତ ଝିଅ ଆସିଛି, ତାହେଲେ ବାବର ସହିତ ଟିକେ ମିଳିବ, ତାପରେ ହିଁ ଘରକୁ ଯିବ। ତ ଏଇଟା କି ବା? ହଁ, ଖୋଲା ହେଇନି କି? ପ୍ୟାଣ୍ଟ ଫ୍ୟାସନ୍
ଆଉ ତୁ ଆଉ ଦେଖା ନା, ଭିଡ଼ିଓ କରନା। ଯୋଉ କ'ଣ ନବୁ ନାହିଁ? ଏ ତୋର ଫୁଲ ପକା, କେତେ ନବୁ ଫୁଲ ପକା?
ପ୍ରିଣ୍ଟ ବାଲା କପଡ଼ା। ହଁ,
ଏବେ ଅଛି ଏଇପଟର।
ଆସନ୍ତୁ, ମସ୍ତ ହେଇଛି ଜୋତାଟା, ବହୁତ ବଢ଼ିଆ ହେଇଛି ବା।
ହଁ, ଫାଷ୍ଟ ହେଇଛି। ଖାଲି ଯୋଉଠି ଗଲେ କୋଉଠି ଦେ, କୋଉଠି ନବୁ ଦେ,
ଏଇପଟିକି ଆସ। ଏଇ ରେଟ୍ ପୁରା ଲାଷ୍ଟ ଯାଉଛି ଆପଣ।
କୋଉ ପ୍ରିଣ୍ଟ ବାଲା ନବୁ ଦେ। ନଖ ଜୁତା ଗଲା ବଡ଼େ ଆସେ,
କେଉଁଟା ଭଲ ଲାଗୁଛି ମାନେ ଚଏସ୍ କଲୁ।
ସେ ଦେଖି ଯାଇଛି।
ମୁଁ ପିନ୍ଧିବି ନା।
ଏଠି କ'ଣ ଖାଲି ଜେଣ୍ଟସ୍ ମାନଙ୍କର ନା କ'ଣ?
ହଁ, ଖାଲି
ଆଉ ତ ପ୍ୟାଣ୍ଟ ସାର୍ଟ ବାହାରୁ ନେବା ଆଉ
ହଁ, କଣ ନବୁ ଦେଖୁନୁ, ଖାଲି ତ ଫଟୋ ଉଠା।
ଏଇ ପ୍ରିଣ୍ଟଟା ଦେଖିବେ,
ଭଲ ଲାଗୁଛି।
ତାଙ୍କୁ ହବ ତ ଢିଲା ହେଇଯିବ।
ଏଇଟା ବହୁତ ଲମ୍ବା, ଏଇଟା ତ କାଟିବାକୁ ପଡ଼ିବ କ'ଣ
ମିଡ଼ିୟମ୍ ସାଇଜ୍
ହାଫ୍ ନା ଫୁଲ୍?
ନା? ହାଫ୍ ହାଫ୍ ନାହିଁ କି?
ଯାହା
ଦେଖ, ହାଫ୍
ସେଇଟା ଛୁଡ଼ିକେ ଜାମା
ଏପଟେ ବି, ଏପଟେ ତ ଏଇ ଅଛି ପ୍ରିଣ୍ଟ
ସେଇ ଜାମା ପୁରା ସେଇ ଡିଟୋ ଜାମା,
ସେପଟେ ବଡ଼ ସାଇଜ୍,
କୋଉଟା ଏଇଭଳିଆ।
ସେ ଯୋଉ କଳା କଲର ଜାମାଟା ହେଲା ନାଇଁ ନା ଗୋଟେ।
ଏ ବଡ଼ ସାଇଜ୍, ଏ ବଡ଼ ସାଇଜ୍।
ସେଟା ଆମର ଅଲଗା, ଏ ବଡ଼ ସାଇଜ୍।
ଆଜ୍ଞା,
ଓହୋ,
ଏଇନା
ଏଇଟା ନେବା, ଆଉ କୋଉଟା ଦେଖି ନେବା ଆଉ।
ଆସିବ
ଏଇଟା କେତେ ଆସିବ?
680।
600।
ତୁ ନେ, ତୁ ରେଟ୍ କଥା କାହିଁ ଚିନ୍ତା କରୁଛୁ?
ଆମ ଘର ସାପୁରା।
ସାପୁରା ମଣ୍ଡେଇ ତ ସବୁ। ଆଚ୍ଛା।
ହଉ ଭାଇ, ଆମେ ଆସିଲୁ, ରହିଲୁ।
ଆଜ୍ଞା।
ହଉ ଭାଇ, ଏବେ ଦେଖନ୍ତୁ, ଆମେ ଜଷ୍ଟ ଏବେ ମୁଁ ଦୁଇଟା ହିଁ ସାର୍ଟ ନେଇଗଲି ଭାଇନାଙ୍କ ପାଖରୁ। ଭାଇନା ବି ଆମକୁ କମିଶନ ରେଟ୍ରେ ଦେଲେ। ତ ଆମେ ଚାଲିଲୁ ଏବେ, ଆମେ ଘରକୁ ଏବେ ଯିବୁ। ଆମେ ଗଲା ପରେ ଆପଣମାନଙ୍କୁ ଟୋଟାଲ୍ ହିଁ ଭିଡ଼ିଓ ହିଁ ଆପଣମାନଙ୍କୁ ଦେଖେଇବି ଯାଇ ସେଠି କେମିତି କ'ଣ ଚାଲିଛି, ତ ଆପଣମାନଙ୍କୁ ଟୋଟାଲ୍ ହିଁ ଦେଖେଇବି। ଏବେ ଆମେ ବାହାରିଲୁ। ଦେଖନ୍ତୁ ଭାଇ, ଦୁଇଟା ଟୁଆଁ ଟୁଇଁ ଏପଟେ ଆଉ ସେପଟେ। କାଳି ଆମର ଗାଡ଼ି ବା ରେଡ଼ି କଲାଣି, ଆମେ ଯିବୁ ଏଇନା ଟିକେ ଶ୍ୱଶୁର ଘର, ତାପରେ ହିଁ ଆମେ ଆସିବୁ ଘରକୁ। ଆଉ
ହେଇଗଲା ହେଇ।
ଆରେ ମ୍ୟାଡ଼ାମ୍, ତୁମର କ'ଣ ଚାଲିଛି କ'ଣ ଏଠି?
ହେଇ।
ଆରେ ଇଏ କ'ଣ କରୁଛ? ଅଣ୍ଡା ଭଜା କ'ଣ ଚାଲିଛି? କିଏ ଖାଇବ କିଏ? ହେଁ, ଆରେ ଖାଇବ କିଏ?
ଜଣେ କିଏ ଖାଇବ?
ଆରେ ଟିକେ ହାଇ କରିଦିଅ ଭାଇ ଆଡ଼ିକୁ ଅନେଇକି। ଆରେ ସମସ୍ତେ ଅନେଇଛନ୍ତି ବା, ହାଇ କର। ଆରେ ଟିକେ
ଆମେ ହାଇ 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 ଶିଖିନୁ।
ହାଇ କରୁନ। ଆରେ ହାଇ କର ଟିକେ।
ହାଇ ହେଲା।
ଆରେ ସେମିତି ସବୁ ହୁଏ ନା ମାନେ।
କେମିତି
ଆରେ ଭଲସେ ଭଲସେ
ମୁଁ ଭଲସେ ଭଲସେ ଶିଖିନାହିଁ।
ଭଲସେ କର।
ଭାତ ଗୋଟେ ଖାଇଦେଇ ପଳେଇବି ସାଙ୍ଗେ ସାଙ୍ଗେ।
ମୁହଁଟା କ'ଣ, ମୁହଁରେ କ'ଣ ଲାଗିଛି ନା କ'ଣ? ମୁହଁ ଦେଖି ନେଉଛନ୍ତି ଲୋକ। ଆଁ
ମୋ ହୀରା ନାହିଁ କିଛି।
ୟା ସୁଇଟ୍ ଭାବି ବା, ଏଇଟା ଆମ ସୁଇଟ୍ ଭାବି।
ତା ଜାଣିବା କଥା ନା।
ମା, ଆମେ ଯାଉଛୁ।
କଣ ଖାଇବେନି ଯାଉଛୁ?
ଆରେ ମୁଁ କ'ଣ ଏବେ ଖାଇବି?
ଆଉ ଯିବ 4ଟା ବେଳେ।
ପାଗଳ ହେଲୁ ପାଗଳ।
ନା
ମୁଁ ଏଇନା ଯିବୁ, ଆମେ ପରିବା ନେଇକି ଯିବୁ ବା, ଘରେ କିଛି ପରିବା ନାହିଁ। ସେ ଏଠି ବସିଛି, ରୋଷେଇ କରିବ ଗଲେ।
ଖାଇଦେଇକି ଯିବ ସଇଲାଣି।
ଆରେ ସେଠି ଆମେ ସିଏ ଉପାସ ବସିଛି, ଆମେ ଏଠି ଖାଇକି ଯିବୁ।
ତାକୁ ତ ଅଣ୍ଡା ନେଇକି ପଳା।
ହଉ ଡାବର, କ୍ୟା ହେଲେ? ଆଉ କ'ଣ କଥା ମାନୁନୁ ବା?
ଆଁ କରିଗନି।
ମୋ ଉପରେ ରାଗ କରୁଛ? ଓ ମୋ ଉପରେ ରାଗ କରୁଛ ତମେ?
ସେ ଅନେଇଛି।
କି ଲୁଚିକି ଅନଉଛୁ ଦେଖ ବି, ମୋତେ ଲୁଚିକି ଅନଉଛୁ। ଏଠିକି ଆସିଲୁ, ଏପଟେ ଆସିଲୁ। ଏଇ ନେ ମୋବାଇଲ ନେ।
ଶାନ୍ତ ଶିଷ୍ଟ ଛୁଆଟା। ଛୋଟିଆ।
ନାଇଁ, ତା କତିକି ପଳା।
ଆରେ ମୋ ପାଖକୁ ଟିକେ ଆ।
ବସିଲୁ।
ଏ ପ୍ୟାଣ୍ଟଟା ପିନ୍ଧା ବା,
ନା, ପ୍ୟାଣ୍ଟ ଗୋଟେ ପିନ୍ଧେଇ ଦେବେ।
ଭିଡ଼ିଓ କପିରାଇଟ୍ ପଡ଼ିବ।
ନା, ସେ କଥା
ଆରେ ମୋତେ ଦେଖିକି ଲୁଚୁଛି କ'ଣ ବା ଡାବର?
ଡାବର ରେଡ୍ ପେଷ୍ଟ।
ଡାବର, ମୋତେ ଦେଖିକି ଲୁଚୁଛୁ? ଏଇ ଏଇ ଏଇ,
ଏଇ ଗଳେଇ ଦେବା।
ପିଇସା ଦେଖ।
ମୋତେ ଦେଖିକି ଲୁଚୁଛୁ? ଆ ନେଇଯିବା ତୋତେ ଆମ ଘରକୁ ଆ। ମ୍ୟାଡ଼ାମ୍, ଆଉ ସବୁ କ'ଣ ଭଲ?
ମଟନ ଦବ ଖାଇଦେ, ତୁ ଆଁ କତି କାଇଁ ହଉଛୁ?
ମ୍ୟାଡ଼ାମ୍, ଭଲ ସବୁ? ଏମିତି କ'ଣ ଆଜି ହେଉଛି? କ'ଣ ବିଛା କାମୁଡ଼ିଛି? ଆଁ ଆଉ ଗୋଟେ କଥା କହିଥାନ୍ତି, କହିବିନି ଆଉ।
ଏବେ
କହୁନା।
ଏଟା ବ୍ଲଗ୍ରେ କୁହାଯିବନି ବା, ଏଟା ମାନେ ଅଲଗା ଟାଇମ୍ରେ କୁହାଯିବ। ରୋଷେଇବାସ କରି ଖାଇସାରିଲଣି, ଆମ ପାଇଁ ଖାଇବାନି?
ଅଣ୍ଡା ପିଠା କରିବି ନା?
ଲାଜ,
ନା, ମୁଁ ଖାଇବିନି ଆଉ, ଆମେ ପଳେଇବୁ ଏଇନା। ଆମେ ଗଲେ ସେଠି ପରିବାଟା ବାଟରୁ ନେଇକି ଯିବୁ ନା।
ଲାଜ,
ତାହେଲେ ପାଟିରେ କାହିଁ ଆସିକି ଦେଖିତେ
ଆଉ ଆସିଥିଲ କାଇଁ?
କି ଲାଜ,
ଆଉ ବଞ୍ଚିଛନ୍ତି କି ମରିଲେଣି?
ଫୁଲ ପଡ଼ିଛି ବଞ୍ଚିଛି।
ଲାଜ।
ମାନେ ଖସିଛି। କାଲି ରାତିରେ ମାନେ ମଟନଟା ପୁରା ମସ୍ତ ହେଇଥିଲା ରାତିରେ, ଟାଣିଦେଲୁ ଦେବ ଆଉ।
ଖାଏ ଆଉ ତାକୁ କାଇଁ ଦଉଛୁ?
ତୋର ତୁ ନଉନୁ।
ଆରେ ଡାବର, ଓ ଡାବର, ଆରେ ତୋ ନାନୀ କହିଛି ଚାଲ, ତୋ ପିଇସି କହିଛି।
ତାକୁ ଦେବି।
ଆଜି ଆମେ 4ଟା ବେଳକୁ ଯିବୁ, ଡିଗି ଯିବା।
କୋଉଠି
ଯାଇଥାନ୍ତି ବାହୁଡ଼ା ଦିନ, ମାମୁଁ ଗଲେନି।
କ'ଣ ବାହୁଡ଼ା ବୁଲିବ ଯାଇକି?
ଡିଗି ଡିଗି
ହେଇ
କାଲି ଯାଇଥିଲେ।
କାଲି ସୁନା ଆସିଲା ଗଲାନି, ଇଏ କାଲି
କୋଉଠି?
ମୁଁ ଦେଖିଛି ଯୋଉ ବାଉଟା ଯାଇଥିଲି ଟିଉସନ, ଯୋଉ ଟିଉସନ ସେଇଠି
ଗାଇଜ, ଆମେ ଜଷ୍ଟ ଏବେ ବାହାରିବୁ। ଏବେ ଆମେ ଶ୍ୱଶୁର ଘରେ ହିଁ ଅଛୁ, ତ ଏବେ ଆମେ ଜଷ୍ଟ ବାହାରିବୁ। ସେଠୁ ହିଁ କପଡ଼ା ନେଇକି ଆସିଲୁ। ଏଠି ମାନେ ଟିକେ ଜଷ୍ଟ ଆସିଲୁ ଟିକେ ବୁଲିବା ପାଇଁ। ଝିଅ ହିଁ ମାନେ ଡାବର ସହିତ ମିଳିବା ପାଇଁ କହିଲା, ତ ସେଥିପାଇଁ ଆମେ ସମସ୍ତେ ଆସିଲୁ ଜଷ୍ଟ ବାହାରିକି। ଯାହା ବି ହଉ, ଆମେ ଏବେ ଜଷ୍ଟ ଟିକେ ଯିବୁ ଏଠୁ ପରିବା ଫରିବା ନେଇକି ବାଟରୁ ହିଁ ଘରକୁ ଯିବୁ, କାହିଁକିନା ସେଠି ହିଁ କମଳା ମ୍ୟାଡ଼ାମ୍ ବସିଛନ୍ତି ମାନେ ରୋଷେଇ କରିବା ପାଇଁ। ତ ରୋଷେଇ କରିବା ପାଇଁ କିଛି ବି ପରିବା ନାହିଁ, ତ ଆମେ ଗଲେ ସେଠୁ ପରିବା ନେଇଗଲେ ସେଠି ରୋଷେଇ ହେବ। ତ ଜଷ୍ଟ ଏବେ ଆମେ ବାହାରିବୁ। ଆଉ ଭାଇ ଦେଖନ୍ତୁ, ଆମର ଭାଉଜ ଆମର ପୁରା ଲାଜ କୋଳି ଲତା ବା, ମାନେ ଆଜି ଆମେ କଥାବାର୍ତ୍ତା କରୁନାହାନ୍ତି, ଆମେ ଭଲ ପାଉନାହାନ୍ତି।
ଖାଇ ପୁରୀ କହୁନା ଯିବାକୁ।
ଆମେ ପୁରୀ ପୁରୀ ଯିବା ନା?
ମୋ ବୁଢା ଆଁ ମୁଁ ଯାଇ ନାହିଁ, ମୁଁ ଖାଲି ଶୁଣିଲା ମାତ୍ରେ ମୁଁ ଖାଲି ନାଚୁଛି।
ପୁରୀ ଯିବା। ହଉ, ଆମେ ଟ୍ରେନରେ ସବୁ ପଳେଇବା ହେଲା, ଟ୍ରେନରେ ସବୁ ପୁରୀ ପଳେଇବା।
ମୁଁ ଶଳା କହୁଥିଲି ମାତନ ମଲା, ମତେ ଡର ମାଡ଼ିବ ଟ୍ରେନ
ହଉ ଡାବର ବାଏ, ମୁଁ ଯାଉଛି।
କୋଉଦିନ ଯିବ?
ତୁ ତ ଆମ ସାଙ୍ଗେ କଥା ହଉନି କି ମୋ ପାଖକୁ ଆସୁନୁ, ମୁଁ ଯାଉଛି ହେଲା।
ଆଁ କେତେ ତାରିଖ ଯିବ?
ଆମେ ଯିବୁ, କାଳିଆ ଆଙ୍କେ ଯିବେ ବା, କ'ଣ କହୁଛନ୍ତି ମାନେ।
କେତେ ତାରିଖ ଯିବ କହୁନା?
ଆରେ ଯେବେ ହଉ ତ ଯିବା, ଆଉ ଅସୁବିଧା କ'ଣ? ଆମେ ଯେବେ ବାହାରିବୁ ତମେ ଯିବ ଆମ ସାଙ୍ଗେ। ଆଉ ସଞ୍ଜୟ ପାଖକୁ ଟିକେ ଫୋନ୍ କରିବାକୁ ପଡ଼ିବ ବା, ସେ ଯିବ କି କ'ଣ ଆମ ସାଙ୍ଗେ କହିଥିଲା।
ହଁ, ମା କହିଥିଲା
କଣ କହିଲ?
ତ ସମସ୍ତେ ଯିବା, ଟିକେ ବୁଲିବାଲି ଆସିବା, ମାନେ ରଥଯାତ୍ରା।
ଅଳ୍ପ ଦିଟା ଭାତ ଦିଟା ଅଳ୍ପ ଦିଟା ଖାଇଦେ। ଆଉ ଅଣ୍ଡା କରୁଛି, କିଏ ନଷ୍ଟ ହବ ଅଣ୍ଡା? କେହି ଖାଇବେନି ସୋମବାର ଆଜି।
ଇଏ ଖାଇବନି?
କେହି ଖାଇବେନି ସୋମବାର।
ସୋମବାରଟା
ଅଣ୍ଡା କାହା ପାଇଁ କରିଥିଲୁ?
ଦିଗି ଯିବ, ଦିଗି ଯିବ।
ତମ ପାଇଁ
ମୋ ପାଇଁ
ତୁ ଜାଣିନୁ ଆମେ ଆସିବୁ ବୋଲି ତୁ ଜାଣିଲୁ କେମିତି?
ଫୋନ୍ ଆସିଥିଲା।
ତୁ କଲ୍ କରିଦେଇଛୁ।
ଭାଇ ଫୋନ୍ ନା ଦେଇ।
ନଉଟି ଆସନ୍ତୁ।
ଭାତ ଖାଇଦେଇଛି, ଭାତ ଖାଇଦେଇଛି।
ନା ଆଉ କ'ଣ?
ନଉଟି ଆସ।
ଦିଟା ଅଳ୍ପ ଦିଟା ଖାଇଦେଇଛ, ଅଣ୍ଡା ନଷ୍ଟ ହେଇଯିବ ଅଣ୍ଡା।
ତ ମୁଁ ଏଠି ଆଉ ଖାଇଗଲେ ଆଉ ଘରେ ଫେର ଯାଇ ଖାଇବି କଣ?
ଘରେ ଅଳ୍ପ ଦିଟା ଖାଇବା, ଏଠି ଅଳ୍ପ ଦିଟା, ଏଠି ଦିଟା।
ହଉ, ଠିକ୍ ଅଛି। ହଉ, ଅଳ୍ପ ଦିଟା ଭାତ ଦେଇଦିଅ, ଆମେ ଖାଇଦେଇ ପଳଉ।
ଜେଗିନ୍ସ ଜେଗିନ୍ସ।
ଷ୍ଟ୍ରେଚେବୁଲ୍ ନେବୁ ନା କ'ଣ?
ଏଇଟା ଏଇ ପେନ୍ ନା
ଷ୍ଟ୍ରେଚେବୁଲ୍ ନା?
ମା ନେଇଯିବ ଫୁଲଟା।
ହଁ,
ମା
ସେଇଟା ନୁହଁ।
ନେବୁ। ଆରେ ଖୋଲିକି ଦେଖ ତାକୁ। ଆରେ
ଖୋଲିକି ଦେଖିଦିଅ।
ତାକୁ ଦେ, ସେ ଖୋଲିଦେବେ ନହେଲେ।
ଖୋଲିଗଲାଣି ଏଇ ପ୍ୟାଣ୍ଟଟା।
ଆମେ ଆଉ ଗୋଟେ ଦୋକାନ ଆସି ଭାଇ ପହଞ୍ଚିଗଲୁ ଏବେ ନା ଝିଅର ପ୍ୟାଣ୍ଟ ନେବା ପାଇଁ। ଠିକ୍ ଅଛି, ଦେଖ ବା।
ଠିକ ଅଛି ତ?
ଷ୍ଟ୍ରେଚେବୁଲ୍ ଅଛି ନାହିଁ ଦେଖ। ଷ୍ଟ୍ରେଚେବୁଲ୍ ନହେଲେ ଫେର ହଇରାଣ କରିବ। ଅଛି? ହଁ, ହଉ, ଠିକ୍ ଅଛି।
ଗୋଟେ ଆଉ କ'ଣ?
ଆଉ କ'ଣ ନେବା କଥା ନଉନୁ?
ଆଉ କ'ଣ? କେତେ?
କେତେ ଆସିବ ଭାଇ ଏଟା?
ପୁଣି ସବୁବେଳେ ଯୋଉଠି ଯେତେବେଳେ ଆଇଲୁ ଗୋଟେ।
ଏ ସାର୍ଟଟା ଦେଖିଲୁ କେମିତି ହେଇଛି।
କେମିତି ଦେଲ? ଏ କଟା କାଟିଦେଲେ ଭଲ ହବ।
ଡ୍ରାଗନ୍ ଫ୍ରୁଟ୍ ଖାଇବା ଖାଇବା ବାସ କରିଦେଲାଣି ଭାଇ, ନେଇକି ଆଣିଲି।
କାଟେ।
ଆଉ
ମୁଁ ଜାଣିନି, ତୁ କାଟିଦେଲେ ଭଲ ହବ। ଏମିତି ସୁବିଧା ହବନି। କଣ ଜାଣିଛୁ ନା? ଶୁଣୁ ଶୁଣୁ,
ବାହାରିବ ଇଏ କରିବୁ
ଆହୁରି
କହୁଛି ଶୁଣୁ। ଏ କାଟିଦବ, ହାତ ଭଲ ଭଲ ହେଇଯିବ। ଏଇନା କାଟିକି ଟିକେ ଟିକେ ପିସ୍ କରି ଦେଇଦବ, ସେଟା ଟାଣିଦେବେ, ବାହାରିଯିବ, ଖାଇଦେବେ।
ଭଲ ଲାଗୁଛି ନା?
ଦେଖୁନୁ ତମ କାଢି ଏଇଭଳିଆ କାଢିବୁ।
ହଁ,
ପ୍ୟାଣ୍ଟ
ପ୍ୟାଣ୍ଟ ଆଣିଛି ସେ ଝିଅର।
ବାହାରିଯିବ ପୁରା ପିଙ୍କ।
ସେଟା ଝିଅର ପ୍ୟାଣ୍ଟ। ମୋର ପ୍ୟାଣ୍ଟ କ'ଣ ପାଇଁ? ପ୍ୟାଣ୍ଟ ଗୋଟେ ଆଣିଥିଲି, ଫେର ଗୋଟେ ପ୍ୟାଣ୍ଟ ନାହିଁ ଯାଉଛି ମୋର। ଦୁଇ ତିନିଟା ପ୍ୟାଣ୍ଟ ଅଛି ଆହୁରି, ପ୍ୟାଣ୍ଟ କ'ଣ ହବ?
ଆଉ ତା କଲର୍
ଆରେ ବଢ଼ିଆ ଦେଖାଯାଉଛି।
ନଡ଼ିଆ।
ସେଇଗୁଡ଼ା ସବୁ ବାହାରେ ନାହିଁ, ତା ମୋଟା ଚୋପା ବୋଧେ ନାଇଁ କି?
ଏଇଟା ମାରିଦବ, ଉଠ ମାରିଦବ ନା ଗଲା।
ଏ ପରିବା ନାହିଁ ବୋଲି ପରିବା ନେଇକି ଆସିଲେ।
ହଉ, ଖାଇଦେଲା କିନ୍ତୁ।
ଡାବର ମୋଦି ଆସୁନି।
କାଇଁ ହେଲା ନା ଦେଖିନି ଉପର ଲିଷ୍ଟ।
ହଁ,
ଟିକେ ଟିକେ ଖାଲି ସେଟା ମୁହଁରେ ଘଷି ଦେ, ତା ଚୋପା କାଢ଼ିକି ଉଠଲ, ଗୋଲାପୀ ହେଇଯିବ।
ଏଇଟା କଣ ପୋଛି ଦଉଛି?
ଆରେ ମୁଁ ଗଲାବେଳକୁ ଅଣ୍ଡା ଫଣ୍ଡା ତାଙ୍କର ଭାଜିକି ରଖିଛନ୍ତି। ମୁଁ କହିନି ଆରେ
ମାଇଁ ପରା ପୁରୀ ଯିବେ ବୋଲି ରେଡି ହେଇକି
ୟା ମା
ମତେ କହୁଛି
ଏ ମା।
ତୋ ପାଇଁ ଆମେ କୋଉଠି ତାର ଯାଇପାରିବୁନି ପୁରୀ। ମୁଁ କଣ କରିବି? ମୁଁ କହିଛି ନା କର ବୋଲି।
ଆଉ ସେଠୁ ଦେଖିଲା ସେ ଆମରି ପାଇଁ ଅଣ୍ଡା ଭାଜିଛନ୍ତି। କହିଲେ ସୋମବାର କେହି ଖାଇବେନି, ଆଉ ବାଧ୍ୟତାମୂଳକ ଖାଇକି ଆଇନି। ଆଉ ବଢ଼ିଆ ତରକାରୀ ରାନ୍ଧିଛି ଆଜି, ସାରୁ ଫାରୁ ପକେଇକି ଭଲ ରାନ୍ଧିଛି ତରକାରୀ।
ମାନେ କଣ ପାଇଁ କହିନି ଯେ ଭଲ ଜାଣିଛି? ପୁରୀ ଯିବ ତ ଖୁସି ଥିଲା। ଆଜି ଯିବ, ଯିବ।
ହଁ ଗାଇଜ୍, ଏବେ ଆମେ ଆସିକି ଘରେ ପହଞ୍ଚିଗଲୁ। ଘରେ ଆମେ ପହଞ୍ଚିଗଲୁ। ଝିଅର ମୋର ହିଁ ମାନେ କପଡ଼ା ନେଇକି ଆସିଲୁ। ଆଉ ଏବେ ଆସିକି କପଡ଼ା ଘରେ ରଖିଲି। ସମସ୍ତଙ୍କୁ ହିଁ ଭଲ ଲାଗୁଛି କପଡ଼ା। ତ ଆପଣମାନଙ୍କୁ କେମିତି ହିଁ କପଡ଼ା ଲାଗୁଛି ସମସ୍ତେ
ଏଇ ଖଡ଼ିକା ମଝିରେ ମାଗି ଫଟୋ
ଦେଖିଲା ପରେ ତ ଆପଣମାନେ ସମସ୍ତେ ହିଁ କମେଣ୍ଟ ଦେବେ କେମିତି ଲାଗୁଛି ସେ କପଡ଼ା। ତ ସେଟା ମୋ ପାଇଁ ମୁଁ ନେଇକି ଆସିଲି ଏବେ, ମାନେ ବହୁତ ହିଁ ବଢ଼ିଆ ହେଇଛି।
ଯାଇଥିଲା।
ତ ଆପଣମାନେ ସମସ୍ତେ କମେଣ୍ଟରେ ବତେଇବେ ଆଉ ଲାଇକ୍,
ବାପା,
ହଁ, ଆଉ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ ସମସ୍ତେ।
ବାବୁ, ଦେଖିଲ
ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ ତ ଆପଣମାନେ ସମସ୍ତେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ।
ଡ୍ରାଗନ ଫ୍ରୁଟ।
ଆଉ ଭିଡ଼ିଓ ଦେଖିଲା ବେଳେ ଜମା ବି ସ୍କିପ୍ କରିବେନି, ଟୋଟାଲ୍ ଭିଡ଼ିଓ ହିଁ ଦେଖନ୍ତୁ। ଆପଣମାନଙ୍କୁ ଏତିକି ଅନୁରୋଧ, ସମସ୍ତେ ସବୁବେଳେ ଆମକୁ ଭଲ ପାଇବା ଦିଅନ୍ତୁ, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ମୁଁ ରଖିଲି, ବାଏ, ଜୟ ଜଗନ୍ନାଥ।